ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ। କଟକ ନିର୍ଗୁଣ୍ଡି ଏବଂ ଶାଳଙ୍ଗା ଷ୍ଟେସନ ମଧ୍ୟରେ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ସହ ଧକ୍କା ଖାଇ ଟ୍ରାକ୍ରୁ ଖସିଲା ଏକ୍ସପ୍ରେସ୍। 16 ଯାତ୍ରୀ ଆହତ, ଗୁରୁତର ଏସ୍ସିବିରେ ଭର୍ତ୍ତି। କେମିତି ହେଲା ଟ୍ରେନ୍ ଲାଇନଚ୍ୟୁତ? ପୂର୍ବତଟ ରେଳବାଇ ସିପିଆରଙ୍କ ସୂଚନା। କରାଯିବ ଉଚ୍ଚସ୍ତରୀୟ ତଦନ୍ତ, ହେଲ୍ପଲାଇନ୍ ନମ୍ବର ଜାରି। ସେପଟେ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଆଜି 7ଟି ପ୍ରକଳ୍ପର ଶୁଭ ଏବଂ ଅବଢ଼ା ଯୋଜନାରେ ଶ୍ରୀସେତୁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ମଲ୍ଟି ଲେଭଲ କାର୍ ପାର୍କିଂର ବି ଶୁଭ ଦେବେ ନବୀନ। ବିଲ୍ ପୈଠ କରିନଥିଲେ ଆଜିଠୁ ବିଦ୍ୟୁତ୍ ବିଚ୍ଛିନ୍ନ। ପୂର୍ବରୁ ସେସୁ ଦେଇଥିବା ଚେତାବନୀ ହେବ କାର୍ଯ୍ୟକାରୀ। 8 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କୁ ଦିଆଯାଇଛି ନୋଟିସ୍। ଗାଁରେ ବି କାର୍ଯ୍ୟକାରୀ ହେବ ନିୟମ। ମୋ ସରକାରର ପରିସର ବୃଦ୍ଧି। ଏସ୍ସି ଏସ୍ଟି ପରେ ଆଜି ସାମିଲ ହେବ ଏମ୍ଏସ୍ସି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ସାମିଲ।